ଭଦ୍ରକ ପୋଲିସର ଦବଙ୍ଗଗିରି। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ପୋଲିସର ଏଣ୍ଟ୍ରି। ଥାନାକୁ ଆଣି ନିସ୍ତୁକ ମାଡ଼, ମେଡିକାଲରେ ଭର୍ତ୍ତି ପରେ ପୁଣି ପଠାଇଲେ ଜେଲ୍। ଭଦ୍ରକ ଜିଲ୍ଲା ପୋଲିସ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୁକ୍ତକୁ ନିସ୍ତୁକ ଭାବେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ମୋଟେଲ ଛକ ନିକଟରେ ଜୀବନ ଜେନା ମଦ୍ୟପ ଅବସ୍ଥାରେ ସ୍ତ୍ରୀ ସହ ବଚସା ହୋଇଥିଲା। ଏ ସମୟରେ ଜନୈକ ଅଜଣା ମହିଳା ହସ୍ତକ୍ଷେପ କରି ସମାଧାନ କରିବା ବେଳେ ଜୀବନ ତାଙ୍କୁ ଧକ୍କା ମାରିଥିଲେ। ଅଜଣା ମହିଳା ଜୀବନକୁ ମଧ୍ୟ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ ବୋଲି କହିଛନ୍ତି ଜୀବନଙ୍କ ସ୍ତ୍ରୀ।
ମୋ ସ୍ୱାମୀ ମୋଟେଲ ଛକ ପୁରା ଉପରେ ମୁଁ ଟିକେ ଡ୍ରିଙ୍କ କରିଥିଲେ ତ ମୁଁ ସେଇ ବାଟ ଦେଇ ଗଲାବେଳେ ମୋତେ ଦେଖିଲି ଏଇଭଳିଆ ଅବସ୍ଥାରେ, ମୁଁ କହିଲି ଘରକୁ ପଳେଇ ଚାଲ। ସେଇଠୁ ସେ ନିଶାସକ୍ତ ଅବସ୍ଥାରେ ପୁରା ଥିଲେ। ମୋତେ କହିଲେ ମୁଁ ଏବେ ଯିବିନି, ତୁ ଯା। ୟା ଭିତରେ ଆର୍ଗୁମେଣ୍ଟ ଆମର ଚାଲିଥିଲା ବେଳେ ଜଣେ ଅଜଣା ମହିଳା, ଯିଏକି ମୁଁ ତାଙ୍କୁ ଜାଣିନି କି ହଜବେଣ୍ଡ ବି ଜାଣିନାହାନ୍ତି, ସିଏ ସଡନଲି ଆସିକି ମଝିରେ ପୁରା ପଶିକି କ'ଣ ହେଇଛି, କ'ଣ ହେଇଛି, କାହିଁକି ତମେ ଏମିତି ହେଉଛ ଭିତରେ ମୋ ହଜବେଣ୍ଡ ତାଙ୍କୁ ଏମିତି ଠେଲିଦେଲେ। ଯେତେବେଳେ ଠେଲିଦେଲେ ସେ ସେଇଠୁ ସିଏ ବି ମାରିଛନ୍ତି ଦି ଚାପୁଡ଼। ତା ଭିତରେ ସେ ପିସିଆରକୁ ଫୋନ୍ କରିଥିଲେ। ପିସିଆର ଯେତେବେଳେ ଆସିଲା, 7-8 ଜଣ ପୋଲିସ ଆସିଥିଲେ ତାଙ୍କ ସହିତ। ପିସିଆରରେ ଆସିକି ସମସ୍ତେ ପୁରା ଧରିଛନ୍ତି, ସେ ମହିଳା ହେଉଛି ମାରି ଚାଲିଛି। ସେ ମୁଁ ବି ମାନେ ଯେତେବେଳେ କହିଲି କି ତମେ ଚାପୁଡ଼ା ମାର, ଆଉ ତମେ ଗୋଟେ ଧାରୁଆ ଅସ୍ତ୍ର, ଗୋଟେ ଜିଆଇ ତାର, ମୁଡ଼ାବାଲା ଜିଆଇ ତାର, ସେଇଥିରେ ପୁରା ପିଟି ଚାଲିଛି, ତାଙ୍କର ପୁରା ବଡିରେ ହେଉଛି ଦାଗ କରି ଚାଲିଛି। ତାପରେ ଥାନାକୁ ନେଇ ଆସିଲେ। ଥାନାକୁ ନେଇ ଆସିଲେ ଦିନ 2ଟା ବେଳେ ନେଇ ଆସିକି ଥାନାରେ ରଖିଥିଲେ। ଆମେ ଯେତେବେଳେ ଗଲୁ ଫାଷ୍ଟ ଥର, ଆମେ ଯାଇକି ଯେତେବେଳେ ପହଞ୍ଚିଲୁ ଥାନାରେ, ଆମକୁ ଦେଖା କରେଇଥିଲେ। ମୁଁ ମୋ ପରିବାର ଲୋକ ସମସ୍ତେ ଯାଇଥିଲୁ, ଆମକୁ ଦେଖା କରାଇଥିଲେ। କିନ୍ତୁ ଯେତେବେଳେ ଆମେ ସନ୍ଧ୍ୟା 8ଟା ବେଳେ ଗଲୁ, ଯାଇକି ଆଉ ଦେଖା କରେଇଲେନି। ମୁଁ ଅରୁନ୍ଧତୀ ମ୍ୟାଡ଼ାମଙ୍କ ପାଖକୁ ଗଲି ଯେତେବେଳେ, ସେ ମୋତେ ଦୁନିଆ ମିସବିହେଭ୍ କଲେ। କହିଲେ ଦେଖା କରି ହେବନି, ଆଉ ତମେ କୁଆଡ଼େ ଆସିଛ, ଥାନାକୁ କ'ଣ ପଳେଇ ଆସିଛ ଦେଖା କରିବା ପାଇଁ, ଏମିତି କହିଲେ। ମାନେ ମୋ ହଜବେଣ୍ଡ ଅଛନ୍ତି, ମୁଁ ଟିକେ ଦେଖା କରିବି। ନା ନା, ଏବେ ଦେଖା କରିହେବନି, ତମେ ଯାଅ। ତାପରେ ସେଇଠି ଆଉ ଜଣେ ସାର୍ ବସିଥିଲେ, ତାଙ୍କୁ କେତେ ରିକ୍ୱେଷ୍ଟ କରିବାରୁ କହିଲେ ହଉ ତମେ ଆସ ଦେଖା କରିବ। ମୁଁ ଆଉ ମୋ ଭଣଜା 2 ଜଣ ଗଲୁ, ଯାଇକି ତାଙ୍କୁ ଦେଖା କରିକି ଆସିଲୁ। ଯେତେବେଳେ ଦେଖା କଲୁ, ସେ ଆଉ ଉଠି ପାରୁନାହାନ୍ତି। ପଚାରିଲେ କ'ଣ ହେଇଛି, କହିଲେ ହେଉଛି ମାଡ଼ ହେଇଛି। ମୁଁ ଭାବିଲି ଏମିତି ନର୍ମାଲ ହେଉଛି, 2-4 ଚାପୁଡ଼ ମାରିଥିବେ। ତାଙ୍କ ଆମ ସହିତ ମାନେ ଆମ 2 ଜଣ ଭିତରେ କଥା କରିବାକୁ ଦେଲେନି। ଗୋଟେ ମିନିଟ୍ ଆମେ କଥା ହେଲୁ। ତାପରେ ଆଜି କୋର୍ଟ ଫରୱାର୍ଡ଼ ଥିଲା, କୋର୍ଟ ନେଇକି ଯାଇଥିଲେ। କୋର୍ଟରୁ ଯେତେବେଳେ ସେଇଠି ତାଙ୍କ ହାତ ଫାତ ମୁଁ ଦେଖିଲି, ସେଇଠୁ ସେ ଯାଇକି କହିଲେ କି ମୋର ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ମୋର ହୋଲ୍ ବଡି ପେନ୍ କରୁଛି। ପୁରା ଆଜ୍ଞା ନଥିଲା, ହାତର ଅବସ୍ଥା ନାହିଁ, ପାଦ ହୋଲ୍ ବଡି ପୁରା ଅବସ୍ଥା ନଥିଲା ତାଙ୍କର।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୀବନକୁ ଥାନାକୁ ଆଣିଥିବା ବେଳେ ପରଦିନ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସମ୍ପର୍କୀୟମାନେ ମେଡିକାଲରେ ଜୀବନକୁ ଦେଖା କରିବା ପାଇଁ ଆସିଥିବା ବେଳେ ଦେହ ସାରା ମାଡ଼ ଚିହ୍ନ ଥିବା ଦେଖିବାକୁ ପାଇଥିଲେ। ପରେ ତରବରିଆ ଭାବେ ଭଦ୍ରକ ସହରାଞ୍ଚଳ ପୋଲିସ ଜୀବନକୁ ମେଡିକାଲରୁ ରାତି ଅଧରେ କୋର୍ଟ ଚାଲାଣ କରିଛି। ଜୀବନଙ୍କ ସ୍ତ୍ରୀ ପୋଲିସ ଷ୍ଟେସନରେ ସ୍ୱାମୀଙ୍କୁ ଥାର୍ଡ ଡିଗ୍ରୀ ପ୍ରୟୋଗ ନେଇ ଅଭିଯୋଗ ଆଣିଛନ୍ତି, କିନ୍ତୁ ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାଡ଼େଇଛନ୍ତି ମାନେ ସିଭିୟର ଟାଇପ୍ର ବାଡ଼େଇଛନ୍ତି, ମାରିଛନ୍ତି। ଅଂଶୁମାନ ଦ୍ୱିବେଦୀ ସାର୍ ମାରିଛନ୍ତି, ତାଙ୍କ ସହିତ ଆହୁରି 3 ଜଣ ମାରିଛ, 7 9 ଜଣ ମିଶିକି ମାରିଛନ୍ତି। ଟୋଟାଲ ଷ୍ଟାଫ୍ 2 ଜଣ ହାତକୁ ଧରିଛନ୍ତି, 7 ଜଣ ଆଟାକ୍ କରିଛନ୍ତି। ପୁରା ହୋଲ୍ ବଡିର ଅବସ୍ଥା ନାହିଁ। ମାରିଲା ବେଳେ ଆଇଆଇସି ସାର୍ଙ୍କ ଚାମ୍ବରରେ ନେଇକି ମାରିଛନ୍ତି। ସେଠି କ୍ୟାମେରାଟା ଅଫ୍ ଥିଲା କି ଅନ୍ ଥିଲା, ମୋ ହଜବେଣ୍ଡ କହୁଛନ୍ତି ସେ ଶୁଣିଛନ୍ତି କି କହିଲେ କ୍ୟାମେରାଟା ଅଫ୍ କରାଯାଉ। ଯଦି କ୍ୟାମେରା ଅଫ୍ କରାଯାଇକି ମାରିଥିବ ତାହେଲେ ଫୁଟେଜ ବାହାରିଯିବ। ଯଦି କ୍ୟାମେରା ଅଫ୍ ଥିବ, ଯଦି କ୍ୟାମେରା ଅନ୍ ଥିବ ତାହେଲେ ଆମ ପାଖରେ ସିସିଟିଭି ଫୁଟେଜ ଆସିବା ଦରକାର। ମୁଁ ଚାହୁଁଛି ଆଇଆଇସି ସାର୍ଙ୍କ ଚାମ୍ବରରେ ଯାଇକି ଦେଖାଯାଉ କ୍ୟାମେରାଟା ଅଫ୍ ଥିଲା ନା ଅନ୍ ଥିଲା। କୋଉଠି ଲ ଆଣ୍ଡ ଅର୍ଡର ଅଛି ଯାଇକି ଯୋଉ ଥାନାରେ ଆମେ ରହୁଛନ୍ତି କଷ୍ଟଡିରେ 24 ଘଣ୍ଟା ପାଇଁ ଯୋଉ ରହୁଛନ୍ତି, କୋଉଠି ଲ ଆଣ୍ଡ ଅର୍ଡର ଅଛି? ଆମେ ମାରିବା, ନିସ୍ତୁକ ମାଡ଼ ମାରିବା ଏମିତି, ମାନେ 2 ଜଣ ଧରିବେ, ତମେ 7 ଜଣ ଆଟାକ୍ କରିବ। କୋଉଠି ଲ ଆଣ୍ଡ ଅର୍ଡର ଅଛି ଦେଖାନ୍ତୁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।